କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଘରେ ପଶି ଜଣକୁ ବେକ କାଟି ହତ୍ୟା କରିବା ସହ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଉକ୍ତ ଗ୍ରାମର ହୃଷିକେଶ ମୁଦୁଲିଙ୍କ ନାମଧାରୀ କବାଟ ଖୋଲିବାକୁ ଡାକିଥିଲେ। ହୃଷିକେଶ କବାଟ ଖୋଲିବାରୁ ଦୁର୍ବୃତ୍ତମାନେ ଭୁଜାଲି ଓ ମରଣାସ୍ତ୍ର ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏଥିରେ ବାଧା ଦେବାରୁ ହୃଷିକେଶଙ୍କ ଗଳା କାଟିବା ସହ ତାଙ୍କ ପତ୍ନୀ କନକଲତା ଗୁରୁତର ଥିବାବେଳେ ନାତି ଓଙ୍କାରକୁ ଭୁଜାଲିରେ ଆକ୍ରମଣ କରିବାରୁ ସେ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଥିବା ସୂଚନା ମିଳିଛି। ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
ନିମାଳ ଥାନା ଭଗବାନପୁର ଗାଁରେ ଗତକାଲି ରାତିରେ ଗୋଟେ ମର୍ଡ଼ର ହେଇଛି। ଜଣେ ହୃଷିକେଶ ମୁଦୁଲି ବୋଲି ଜଣେ ବ୍ୟକ୍ତିଙ୍କୁ ହତ୍ୟା ହେଇଛି और ତାର ୱାଇଫକୁ ବି ଆସାଲ୍ଟ ହେଇଛି। ଏଇଟା କିଏ କରିଛି, କ'ଣ ପାଇଁ କରିଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ପୁରା ସ୍ପଟ୍ରୁ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆମେ ଡଗ୍ ସ୍କ୍ୱାଡ଼କୁ ବି ୟୁଟିଲାଇଜ୍ କରିଛୁ। ଆମେ ଗୋଟେ ଟିମ୍କୁ ବି ଫର୍ମ କରିଛୁ और ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ଟ କରିବୁ।
4ଟା 4:30ରେ ହୋ ହା ଶୁଭିଲା। ଆମେ ଦେଖିଲା ବେଳକୁ ଧୂଆଁ ଚାରିକର, ସେ ଘର ଚାରିକର ଧୂଆଁ ବାହାରୁଛି। ମୋତେ କହିଲେ ଲାଇନ୍ କାଟିଦିଅ, ସର୍ଟ ସର୍କିଟ୍ ହେଇଥିବ। ମୁଁ ଭାବିଲି ପ୍ରାୟ ପୋଡ଼ି ପାଡ଼ି ହେଇଚିନି। ମୁଁ ଦୌଡ଼ିକି ଲାଇନ୍ କାଟିକି ଆସିଲା ବେଳକୁ କହୁଛନ୍ତି ନାଇଁ, ମଝିଆଙ୍କୁ ମାରିଦେଇଚିନି। ଆଉ ସାନ ରକ୍ତ ଜୁଡ଼ୁ ବୁଡ଼ୁ ହେଇକି ପଦାକୁ ଉଠେଇକି ଆଣିଚିନି। ଆଉ ସେ ଟୋକା କହିବା କଥା ଯେ ମୋତେ ନେଇ ସେ ଘରେ ପୁରେଇ ଦେଲେ ଆଉ କହିଲେ ଯଦି ଏମିତି ହେବ ତୋତେ ହାଣିଦେବୁ। ତାକୁ କହିଲେ ଛୋଟ ଛୁଆଟା, ତାକୁ ମାରନା, ଯୋଉ ପାଟି ଯଦି କରିବୁ ତୋତେ ମାରିଦେବୁ। ଆଉ ସେ ଚାରିଜଣ ଆସିକି ସେ ଗଡ଼ରେଜ ଫଡ଼ରେଜ ଖୋଲିକି ସବୁ ଜିନିଷ ପଟା ନେଇକି ଯାଇଚିନି। ଆଉ
ଯେମିତି ସେ ପୁତୁରା ଆଉ ନାତି ସେଠୁ ଆସିକି ଦେଖିଲା ବେଳକୁ ଘର ସାରା ଧୂଆଁ, ଅନ୍ଧାର, ପୁରା ଜଳୁଛି ହୁ ହୁ ହେଇକି ସେ କମଳ। ସେଠୁ ଦେଖିକି କବାଟ ଭାଙ୍ଗିବାକୁ ବସିଲୁ। ଆମେ କହିଲୁ, ଭାବିଲୁ କରେଣ୍ଟ ନାଗିକି ଏମିତି ହେଇଛି। ଦେଖିଲା ବେଳକୁ କବାଟ ହାତ ମାରିଦେଲା ବେଳକୁ ମେଲା ଜଳୁଛି। ସେଠୁ ଦେଖିଲୁ ଏମିତି ସେ ଭାଉଜ ସେ କବାଟ କରରେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଚିନି, ଆଉ ଭାଇଙ୍କର ବେକ ତିନି ଜାଗା କଟା ହେଇଛି। ଆଉ ସେ ଗଡ଼ରେଜ ଦେହରୁ ସବୁ ସୁନା ରୂପା ଯେଉଁ ଜିନିଷ ପଶେ ସବୁ ମେଲା ହେଇକି ଖେଳା ହେଇଛି। ଆଉ
ତାଙ୍କ ନାତି କୋଉ ଅବସ୍ଥାରେ ଥିଲେ?
ନାତି ବା ହୋ ହେଇକି ଖାଲି ଡାକୁଥିଲା।
କୋଉଠି ଥିଲା?
ଏଇ ବାହାରିକି ଘରୁ ପଦାରେ ଆସିକି ଡାକିଲା ସମିତିକି। ତା ବାପା ଆସିକି। ସେ ଘରେ ଥିଲେ ଭାଇ, ଭାଉଜ ଆଉ ସେ ନାତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।